ଏଠି ପ୍ରଗତି ମ୍ୟାଡ଼ାମ ବର୍ତ୍ତମାନ ଗାଧା ଗାଧି କରିକି ରେଡ଼ି ହେଇଯାଇଛନ୍ତି। ନାଇଁ, ଗାଧେଇକି ନାଇଟ୍ ପିନ୍ଧିଥିଲେ, କିନ୍ତୁ ବର୍ତ୍ତମାନ ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଯାଇଛନ୍ତି। ଦେଖିପାରନ୍ତି, ଟମାଟୋ କଟାକଟି ହେଇଛି, ବର୍ତ୍ତମାନ ଚାଲିଛି, ଟମାଟୋ କଟାକଟି ଚାଲିଛି। ଖୁଡ଼ି ଏଠି ଦୀପ ଲଗେଇ ସାରିଲେଣି ଠାକୁରଙ୍କ ପାଇଁ। ବର୍ତ୍ତମାନ ସେଠି ପୂଜା ହେବ। ଆମ ଠାକୁରଙ୍କ ଘରଠି ଅଷ୍ଟମୀ ଦିନ ପୂଜା ହେଇଥିଲା, ବର୍ତ୍ତମାନ ଆଜି ଦଶହରାରେ ଏଇ ସ୍ଥାନରେ ପୂଜା ହେଉଛି। ସେଥିପାଇଁ ଦୀପ ଆସିକି ଲାଗିଗଲା, ଚନ୍ଦନ ସିନ୍ଦୁର ଲଗା ହେଇଯାଇଛି। ଆଲମିରାରେ ବି ଟିକେ ସିନ୍ଦୁର ଚନ୍ଦନ ଯେଉଁ ଯେଉଁ ଜାଗାରେ ଲଗେଇବା କଥା ସବୁ ଜାଗାରେ ଟିକେ ଟିକେ ଟୋପେ ଟୋପେ ସିନ୍ଦୁର ଲଗା ହେବ। ଆଉ ତା ସହ ଭୋଗ ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ କାଳୀଙ୍କ ପାଇଁ ପ୍ରସାଦ ବର୍ତ୍ତମାନ ରେଡ଼ି କରାଯାଉଛି ସିକୁନଙ୍କ ଦ୍ୱାରା। କିଶୋର ଭାଇନାଙ୍କ ମଟନ ଦୋକାନ ବର୍ତ୍ତମାନ ପ୍ରସ୍ତୁତ କରିବେ ଆପଣମାନଙ୍କ ପାଇଁ ସୁମଧୁର ମଟୁର। ଆଉ ଆପଣମାନଙ୍କ ପାଇଁ ତ କରିବେ, ତା ପୂର୍ବରୁ ମା କାଳୀଙ୍କ ପାଇଁ ପ୍ରସ୍ତୁତ କରିବେ ସୁମଧୁର।
ଏଇଟା ମା କାଳୀଙ୍କ ପାଇଁ ପ୍ରସାଦ, ଆମେ ଖାଲି ପ୍ରସାଦକୁ ସେବନ
ପ୍ରସାଦ। ସେବନ କରିବୁ ଆମେ। ସିନ୍ଦୁର ଆଲମିରାରେ ବର୍ତ୍ତମାନ ପ୍ରତି ଆଲମିରାରେ ପ୍ରତି ଘରର ୟୁଜ୍ ହେଉଥିବା ସବୁ ସାମାନରେ ଲଗା ହେବ। ଆପଣ ଦେଖିପାରନ୍ତି, ଆର ୱାଟର ଟାଙ୍କିରେ ବି ସିନ୍ଦୁର ଲଗା ହେଉଛି, କାହିଁକିନା ଏଇଟା ବହୁତ ଅଧିକ ଖରାପ ହେଉଛି ସଦାବେଳେ। ଏ ଜିନିଷଟା ଦୀର୍ଘ ଦିନ ପାଇଁ ଚାଲୁ। ହସୁଛୁ କହିଲେ ଫ୍ରିଜରେ ବି ଦିଆହେଲା।
ସବୁ ମାନେ ଇଲେକ୍ଟ୍ରୋନିକ୍ସ ଜିନିଷରେ ଲଗା ହବ, କାରଣ ମହାକାଳୀଙ୍କର ପ୍ରତିନିଧିତ୍ୱ କରନ୍ତି। ଆଉ କ୍ଷୀର ଚାଉଳ ବି ଦଉଛନ୍ତି ମାମା। କ୍ଷୀର ଚାଉଳ।
ହଁ, ଇଏ ଦେଖ, ସିନ୍ଦୁର ଦେଲା ପରେ ଖୁଡ଼ି ଏଇଠି କ୍ଷୀର ଚାଉଳ ଦେଉଛନ୍ତି। ପ୍ରତି ଯେଉଁଠି ଯେଉଁଠି ସିନ୍ଦୁର ଆଉ ଚନ୍ଦନ ଦିଆଗଲା, ସେଠି କ୍ଷୀର ଚାଉଳ ଟିକେ ଟିକେ ଦିଆହେଉଛି। ପୂଜା କରାଯାଉଛି ସବୁ ଜିନିଷକୁ। ଉପକରଣ ଗୁଡ଼ାକ ସବୁ ଭଲରେ ଚାଲନ୍ତୁ, ଯାହାଦ୍ୱାରା କି ଘରର ପ୍ରତ୍ୟେକ କାମ ଠିକ୍ ଠାକ୍ରେ ପ୍ରବାହିତ ହେଉଥାଉ, ମାନେ ଚାଲୁ। ଏ ଟିଭି ଆମର କୋଡ଼ାକ ଟିଭି ଭଲରେ ଲମ୍ବା ଦିନ ପାଇଁ ଚାଲୁ। ଏ ସିଲେଇ ମେସିନ୍ ମେନ୍ ଉପକରଣ ଯିଏକି ସବୁ। ଦୀପ ଲାଗିଯାଇଛି, ବର୍ତ୍ତମାନ ପୂର୍ଣ୍ଣକୁମ୍ଭ ଲାଗିବ। ବର୍ତ୍ତମାନ ଫୁଲ ଦିଆହେଲା, ଦେଖିପାରନ୍ତି ଠାକୁରଙ୍କୁ ଫୁଲ ଦେଇକି ପୂଜା କରାହେଉଛି। ବର୍ତ୍ତମାନ ସବୁ ଜାଗାରେ ଗୋଟେ ଗୋଟେ ଫୁଲ ଦିଆହେଲା, ଚନ୍ଦନ କଣ୍ଟେଟା ଲାଗୁଛି।
ମୋ ମୁହଁକୁ ଦେଖନ୍ତୁ, ମୁଁ 3 ଘଣ୍ଟା ହେଇକି କୁକୁର ବେଶ ଭଳିଆ ବେଶ ହେଇଛି।
ଦେଖନ୍ତୁ, 3.5 ଘଣ୍ଟାରେ ସଜବାଜ। ଧରିଲୁ। ହଁ, ତୁ ସୁଟିଂ କର, ମୁଁ କାଗଜ ଫୁଲ ଦେବି।
ଧୂପକାଠି ତ ଲଗେଇନ ରେ।
ଧୂପକାଠି ଆଣିବୁ
ଏବେ ସେ ଗାଡ଼ିରେ ଫୁଲ ଲଗେଇବାକୁ ଯାଉଛନ୍ତି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभ्राङ्गं लक्ष्मीकान्तं कमलनयनं योगिभिः ध्यानगम्यं वन्दे विष्णुभवभयहरं सर्वलोकैकनाथं लक्ष्मीनारायणाय नमः। ॐ श्री गणपतिदेवाय अत्रागच्छ। ॐ वरुणदेवाय अत्रागच्छ। ॐ दशदिगपालेभ्यो अत्रागच्छ। नवग्रहेभ्यो अत्रागच्छ। ॐ सर्वदेवादेवी अत्रागच्छ। मा कालिका देवी अत्रागच्छ। महालक्ष्मी देवी अत्रागच्छ। महासरस्वती देवी अत्रागच्छ। ॐ सर्वदेवादेवी अत्रागच्छ। ॐ गणपतिदेवाय, ॐ वरुणदेवाय, ॐ महाकाली देवाय, महालक्ष्मी देवाय, महासरस्वती देवाय, ॐ सर्वदेवाय देव देवी औ देवाय अत्र गच्छतु। बोधराख्यत पुष्पाणि बहुषट। ॐ महाकाली महासरस्वती महालक्ष्मी देवी अत्र गच्छ। ॐ महाकाली महासरस्वती महालक्ष्मी देवी पुष्पाणि बहुषट। महाकाली महासरस्वती महालक्ष्मी देवी गन्धं नमः। ॐ दीपं स्वाहा।
ଗରମ ମସଲା ତାକୁ ଅଛି ଗରମ ମସଲା।
ଭୋଗ ବଢ଼ା ହେବା ପାଇଁ ବର୍ତ୍ତମାନ ଦେଖନ୍ତୁ କଦଳୀ ପତ୍ର ଧୁଆ ଧୁଇ ହେଉଛି, ପୋଛା ହେଉଛି, ସରି, ପୋଛା ପୋଛି ଚାଲିଛି। ଧୋଇଲେ ଫାଟିଯିବ, ତେଣୁ ପୋଛିକିରି କାମ ଚଳା ହେଉଛି। ସର୍ଟକଟ୍ କାମ କରୁଛନ୍ତି ଆମ ପ୍ରଗତି ମ୍ୟାଡ଼ାମ୍। ଟେକ୍ନିକ୍, ଟେକ୍ନୋଲୋଜି ଏଇଟା କଦଳୀ ପତ୍ର ପୋଛା। ବିଲକୁଲ, ସିଏ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ, ଆଉ ଇଏ ହେଉଛି ଆମର ବୈଜ୍ଞାନିକ ଷ୍ଟୁଡେଣ୍ଟ, କାହିଁକିନା ସେ ମଟନକୁ ବୈଜ୍ଞାନିକ ପ୍ରଣାଳୀରେ ତିଆରି କରୁଛନ୍ତି।
ସିଏ ଆମ ଘରର କିଶୋର ଭାଇନା।
ସିଏ ହେଉଛନ୍ତି ଆମର କିଶୋର ଭାଇନା ଭୁବନେଶ୍ୱରର। ଆପଣ ତାଙ୍କର ରୂପ ଆଉ ପେଟକୁ ଦେଖିକି, ଆରେ ଦିଟା ପ୍ୟାଣ୍ଟ ପିନ୍ଧିକି ସେ ବର୍ତ୍ତମାନ ତାଙ୍କର ଦେଖିପାରନ୍ତୁ, ଗୋଟେ ପ୍ୟାଣ୍ଟ କୋଉଠୁ ଆରମ୍ଭ ହେଇଥିଲା, ତଳେ ଆଉ ଗୋଟେ ପ୍ୟାଣ୍ଟ, ଡବଲ ପ୍ୟାଣ୍ଟ ଧମାକା। ସେ କିଶୋର ଭାଇନାଙ୍କ ଡବଲ ପ୍ୟାଣ୍ଟ ଦେଖିପାରିଲେ। ଆଉ ମଟନଟା ବର୍ତ୍ତମାନ ଦେଖନ୍ତୁ କେମିତି ତିଆରି ହେଇଛି। ପ୍ରସାଦ ପ୍ରସାଦ। କ'ଣ ହେଲା ଖୁଡ଼ି? କ'ଣ ଗାଡ଼ିକି ଫୁଲ ଚନ୍ଦନରେ ଟିକେ ପୂଜା ହେଇଥିଲା। ବର୍ତ୍ତମାନ ଚାଉଳ ଛିଞ୍ଚା ହେଲା, ଦୁବ, ଚାଉଳ, ଫୁଲ, ବରକୋଳି ପତ୍ର। ବର୍ତ୍ତମାନ ଭୋଗ ବଢ଼ା ହେଉଛି। ଆପଣ ଦେଖିପାରନ୍ତି, ଦଶହରା ଉପଲକ୍ଷେ ଭୋଗ ବଢ଼ା ଚାଲିଛି ଠାକୁରଙ୍କ ପାଖରେ। ତା ଆଗରୁ ପୂଜା ହେଇଥିଲା, ଅସ୍ତ୍ରଶସ୍ତ୍ର ପୂଜା ସରିଥିଲା। ବର୍ତ୍ତମାନ ଭୋଗ ବଢ଼ା ହେବ। ଭୋଗ ପ୍ରସ୍ତୁତ ହେଇଯାଇଛି। ଅନ୍ନ ବଢ଼ା ହେଲା ମହାକାଳୀ, ମହାଲକ୍ଷ୍ମୀ ଆଣ୍ଡ ମା ଦୁର୍ଗାଙ୍କ ପାଇଁ।
କାଳୀ,
ମହାକାଳୀ, ମା ସରସ୍ୱତୀ, ମହାଲକ୍ଷ୍ମୀ, ତିନି ଜଣଙ୍କୁ ପୂଜା ହବ।
ମା ସରସ୍ୱତୀ।
ନୂଆ କ୍ଷୀରି ଆଗ ଭୋଗ କରିବା କଥା।
ନୂଆ କ୍ଷୀରି ଆଗ ଭୋଗ କରିବା କଥା, କିନ୍ତୁ ସାଇଡ଼ରେ ଭୋଗ ଦିଆହବ।
ସେତିକି। ତରକାରୀଟା ତା ଉପରେ ଉପରେ ଥୋଇଦେ।
ସିକୁନ ଗାଇଡାନ୍ସ ଦଉଛନ୍ତି ଏଇଠି ଠିଆ ହେଇକି।
ନହେଲେ ସାଇଡରେ ରଖିଦେଲେ ବି ଚଳିବ। ମାମା, ତରକାରୀଟା ଭାତ ଉପରକୁ ଦବ ନା ସାଇଡରେ? ଯେ ବହଳି ହେଇଯାଇଛି।
ହଁ, ଢାଲ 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 ଢାଲ।
ହଁ, ଏତିକି। ଏଥିରେ ଟିକେ ତରକାରୀଟା କମିଗଲା ଭଳିଆ ଲାଗିଲା ମଝିଟା। ଶାଗଟା କୋଉଠି ବାଢ଼ିଲେ ସୁନ୍ଦର ଲାଗିବ।
ଏପଟକୁ, ଏଇଠିକି, ଏଇଠିକି।
ହଁ, ଅଳ୍ପ ଅଳ୍ପ ବାଢ଼।
ଏତିକି।
କୋଉଠି ବାଢ଼ିଲେ ସିଏ।
ହେଲା ହେଲା, ବଢ଼ା ହଉ, କ'ଣ କିଛି ଅସୁବିଧା ନାହିଁ, ବାଢ଼ ବାଢ଼।
ସେଇଠି ଥୋଇଛି ପରା।
ନାଇଁ, ଲାଖି ଲେଖା ହେଇଗଲା ଟିକେ, ମାନେ କଦଳୀ ପତ୍ରଟା ଖାଲି ଖାଲି ଦିଶିଲା କିନ୍ତୁ।
ନାଇଁ, ଏଇଟା ଫାଟି ଯାଇଛି ଏପଟ ସାଇଡଟା ଗୋଟେ ତ ଏଇଟା। ଏଇଟା ଏଇଠି ବାଢ଼ି ଦଉଛି।
ନାଇଁ, ସେଇଠି ବାଢ଼, ଯୋଉଠି ବାଢ଼।
ଠିକ ଅଛି।
କ୍ଷୀରି, କ୍ଷୀରି, ହଁ। ହୁଁ, ଏପଟକୁ ଏପଟକୁ ବାଢ଼ିଦବ। ହଁ, ଏଇଥିରେ କାଟୁଛୁ।
ବର୍ତ୍ତମାନ କ୍ଷୀରି ବି ବଢ଼ା ହେଲା।
ଏପଟେ ଏପଟେ ବାଢ଼।
ଏଇଟା ଫାଟିଯିବ।
ଏଇ ଟୋପେଇ।
ଏଇଠି ବଢ଼ା, ହଁ ଲାଗେ।
ଏ ଭାତ ପଡୁଛି ସବୁ।
ବୋହିଯିବ, ହେଇଯିବ।
ଓହୋ, ତାହେଲେ ସେଇଟା କାଟିଦେଲନି ପୁରାପୁରି।
ଟିକେ ନାଗୁ।
ବୋହିଯିବ ନହେଲେ ତ।
ନୂଆ କ୍ଷୀରି ବର୍ତ୍ତମାନ ବଢ଼ା ହେଇଗଲା। ଦେଖିବେ, ଭୋଗ ବର୍ତ୍ତମାନ ସବୁ ବଢ଼ା ହେଇଯାଇଛି ତିନି ମାତାଙ୍କ ପାଇଁ।
ଆଉ କାଲି
ଏସବୁ ନେଇଯାଉଛି ଆଁ?
ସବୁ ଯିବ ହରି ବର୍ତ୍ତମାନ ବଢ଼ା ହେଲା ପରେ।
ପୂଜା ସରିଲା।
ନନା ପୂଜା କରିବେ, ଏଠି ବସିଛନ୍ତି ସବୁ ବଢ଼ା ବଢ଼ି ହେଲା ପରେ। ବର୍ତ୍ତମାନ ଇଏ ମଟନ୍ ମହାକାଳୀଙ୍କ ପାଇଁ ରଖା ହେଇଗଲା। ଆମିଷ ପୂଜା ହେବ ଠାକୁରଙ୍କ ପାଖରେ, ଆଉ ନିରାମିଷ ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ପାଖରେ। ସିକୁ ନିଜ ହସ୍ତରେ ଆଜି ପ୍ରସ୍ତୁତ କରିଛନ୍ତି। କିଶୋର ଭାଇଙ୍କର ମଟନ୍ ନିଜ ହସ୍ତରେ ତାଙ୍କ ରେସିପିରେ ସେ ତିଆରି କରିଛନ୍ତି ମା କାଳୀଙ୍କ ପାଇଁ। ବର୍ତ୍ତମାନ ପୂଜା ଆରମ୍ଭ ହେଲା। ଫୁଲ ଏଇଠି ବା ଅଛି ଏଇଠି।
ଭଲ କି ଦେଖଉନୁ ଭୋଗ ଗୁଡାକ, ତୁ ଏମିତି ଦେଖଉଛୁ, ନିଜେ ଧରୁଛୁ।
ବେଲପତ୍ର।
ହଁ।
ଗୋଟେ ପାତଲା ଗୋଟେ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମ କର୍ମ କ୍ରମ ଆତ୍ମ ସ୍ୱାହା। ସ୍ୱାହା, ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପ୍ରମୁଖ ନମଃ ପ୍ରମୁଖାର୍ଥେ ସ୍ୱାହା। ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟନ୍ତି ନେତ୍ରା ସର୍ବାଚିନି ସର୍ବଲକ୍ଷଣ ସମ୍ପନ୍ନା ମତେନ୍ଦୁପତି କରା ଚତୁର୍ଭୁଜ ଶଙ୍ଖ ଚକ୍ର ଧରାବାଳା ସ୍ୱରୂପିଣୀ ଉଦିତ୍ରୀ ଭିନ୍ନ ମହିଷା ସିଂହବାହିନୀ ମୁକ୍ତାଦାମଦକଣ୍ଠାମୁନି ବିଷ୍ଣୁ ସିଦ୍ଧିଦୈବଗୁଣରେ ଦୃଷ୍ଟା କୁମାରୀ ବିଶ୍ୱସେବିତା ସର୍ବକାମପଦେ ଦୁର୍ଗା ବରଦା କମଳା ଓଁ ମହାକାଳୀ ଦେବୀ ଅମୃତ ସ୍ୱାହା ନୈବେଦ୍ୟ ସ୍ୱାହା। ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ସ୍ୱାହା। ପୁଷ୍ପାଞ୍ଜଳି ସମର୍ପୟାମି।
ସେମାନେ ବୋଧେ ହୁଳୁହୁଳି ପକେଇବେ, ବନ୍ଦାଣ କରିବେ।
ଦୀପରେ ଘିଅ ଘିଅ।
ଘିଅ ଖାଲି।
ତାପରେ ଖାଅ ସମସ୍ତେ। ନନା ଖାଇସାରିଲେଣି ତ?
ନୂଆ ଖିଆ ଚାଲିଛି ବର୍ତ୍ତମାନ, ଖିଆ ହଉଛି।
ତମର ଆଜି
ପାଣି ପାଣି ପିଇବି, ପାଣି ପିଇବି।
ତମେ ଏମିତି ଭାତ ଖାଅନି।
ଭାତ ଖାଇନି।
ଆଜି ଆମର ନୂଆ ଖିଆ ହେଉଛି। ନନା ପ୍ରଥମେ ଖାଇବା ଷ୍ଟାର୍ଟ କଲେ, ତାପରେ ସମସ୍ତେ ଖାଉଛନ୍ତି। ଦାଦାଙ୍କୁ ଖାଲି ଭାତ କିରେ?
ତମେ ଦେଖିକି ଖାଇଲ ନା ଖାଇବେନି ମାନେ।
ସକାଳେ ପୂଜା ହେଇଥିଲା, ତ ଏବେ ସନ୍ଧ୍ୟା ସମୟ ହେଲାଣି, ଠାକୁରଙ୍କୁ ଉଠା ହେବ। ତାପରେ ସମସ୍ତେ ବହି ପଢ଼ିବେ। ଆଉ ନନା ଏଠି ବସିକି ପୂଜା ଆରମ୍ଭ କଲେଣି।
ସ୍ୱାହା ସ୍ୱାହା ମହାଲକ୍ଷ୍ମୀ ଦେବୀ।
କ୍ଷୀର ଚାଉଳଟା।
ମହାଲକ୍ଷ୍ମୀ ଦେବୀ ସ୍ଥାନ ଗଚ୍ଛ। ମହାକାଳୀ ଦେବୀ ଅମୃତ ନୈବେଦ୍ୟं ସ୍ୱାହା ନୈବେଦ୍ୟं ଆତ୍ମନେ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ସମନାୟ ସ୍ୱାହା, କಂ ଗଣ କಂ କାର୍ତ୍ତିକେୟ ଆତ୍ମନେ ସ୍ୱାହା। ଓಂ ମହାକାଳୀ ଦେବୀ ସୁସ୍ଥାନ ଗଚ୍ଛ।